ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଆଜି ପିଲାମାନେ, ସିଟି ଏକ୍ଜାମ୍ ପାଇଁ ମୁଁ ଆଜି ବିଜ୍ଞାନର କିଛି ବଛା ବଛା MCQ question ନେଇ ଆସିଛି, ଯାହାକି ଆଜି ଡିସ୍କସନ୍ କରିବି ଏବଂ ପରୀକ୍ଷାରେ ଏହା ନିଶ୍ଚିତ ଆସିବ। ବିଷୟ ଗୁଡ଼ିକ ଛୁଆ ହେଲା ଅଣୁଜୀବ, ତାପରେ ହେଲା ଦହନ ଶିଖା ଏବଂ ପ୍ରାଣୀକୋଷ ଏବଂ ଧାତୁ ଅଧାତୁ। ଏଇ ଚାରୋଟି ବିଷୟର ବଛା ବଛା MCQ ମୁଁ ଆଜି ଛୁଆ ଡିସ୍କସନ୍ କରୁଛି, ଯେହେତୁ ଆଗକୁ ଯେଉଁ ସିଟି ଏକ୍ଜାମ୍ ଅଛି, ତାର ନିଶ୍ଚୟ ଆସିବ। ବର୍ତ୍ତମାନ ପିଲାମାନେ ଆମେ ଏବଂ ମନେ ରଖିଥିବା ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ଯେଉଁ ବିଜ୍ଞାନର, ଇଏ କେବଳ ସିଟି ନୁହେଁ, ଅନ୍ୟାନ୍ୟ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ର ବିଭିନ୍ନ ଏକ୍ଜାମ୍ ମଧ୍ୟ ଆସିଥାଏ। ବର୍ତ୍ତମାନ ଆମେ ପିଲାମାନେ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍, ଅଣୁଜୀବମାନଙ୍କୁ ଆମେ ଡେସ୍ ସହାୟତାରେ ଦେଖିପାରୁ। ଉତ୍ତର ହେଉଛି ପିଲାମାନେ, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ। ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡେସ୍ ବିବନ୍ଧନ କରିଥାନ୍ତି। ଉତ୍ତର ପିଲାମାନେ ହେଉଛି ଯବକ୍ଷାରଜାନ ବିବନ୍ଧନ। ସୁରାସାର ଡେସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। କାହା ସାହାଯ୍ୟରେ ନା ଇଷ୍ଟ ସହାୟତାରେ। ହଇଜା ଡେସ୍ ଦ୍ୱାରା ସୃଷ୍ଟି ହୋଇଥାଏ ନା ହଇଜା ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ଇଷ୍ଟ ଶ୍ୱାସକ୍ରିୟା ଜରିଆରେ ଡେସ୍ ଛାଡ଼େ, CO2 ବା ଅଙ୍ଗାରକାମ୍ଳ ଛାଡ଼େ। କ୍ଷୀରରୁ ଦହି ପ୍ରସ୍ତୁତ ପାଇଁ ଡେସ୍ ଆବଶ୍ୟକ। ଉତ୍ତର ହେଉଛି ବୀଜାଣୁ। କୋଉ ବୀଜାଣୁ ତ? ଲାକ୍ଟୋବାସିଲସ୍ ବୀଜାଣୁ। ମ୍ୟାଲେରିଆ ଜ୍ୱର ଡେସ୍ ଯୋଗୁଁ ହୋଇଥାଏ ନା ଆଦି ପ୍ରାଣୀ ଯୋଗୁଁ ହୋଇଥାଏ। ହିପାଟାଇଟିସ୍ ବି ଡେସ୍ ଯୋଗୁଁ ହୋଇଥାଏ ନା ଭୂତାଣୁ ଦ୍ୱାରା ହୋଇଥାଏ। ଡେସ୍ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ। ଉତ୍ତର ହେଉଛି ପିଲାମାନେ, ଭୂତାଣୁ। ଡେସ୍ ଯୋଗୁଁ ଆମାଶୟ ହୋଇଥାଏ ନା ଉତ୍ତର ହେଉଛି ଆଦି ପ୍ରାଣୀ। ଆଦି ପ୍ରାଣୀ ଯୋଗୁଁ ଆମାଶୟ ହୋଇଥାଏ। 11 ନମ୍ବର କ୍ୱେଶ୍ଚନ ଛୁଆ ଯିବା। କେଉଁ ଗ୍ୟାସ୍ ଦଳା ମଇଦାକୁ ଫୁଲାଇ ପାଉଁରୁଟିରେ ପରିଣତ କରେ? ଗ୍ୟାସ୍ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଇଷ୍ଟ ଦ୍ୱାରା ଶର୍କରାରୁ କ'ଣ ପ୍ରସ୍ତୁତ ହୁଏ? ଉତ୍ତର ପିଲାମାନେ ହେଉଛି ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ। ପେନସିଲିନ୍ ଡେସ୍ରୁ ପ୍ରସ୍ତୁତ ହୋଇଥାଏ ନା ଫିମ୍ପିରୁ ପ୍ରସ୍ତୁତ ହୋଇଥାଏ। ଡେସ୍ ଦ୍ରବଣ ବାୟୁରୁ ଜଳକଣା ଶୋଷଣ କରେ ନା ଉତ୍ତର ହେଉଛି ସୋଡିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ବାୟୁରୁ ଜଳକଣା ଶୋଷଣ କରେ। ଡେସ୍ର ଦହନ ଦ୍ୱାରା ପପ୍ ଶବ୍ଦ ସୃଷ୍ଟି ହୁଏ। ଉତ୍ତର ହେଉଛି ଉଦ୍ଜାନ। ଡେସ୍କୁ ଇଷ୍ଟ କୁହାଯାଏ। ଉତ୍ତର ହେଉଛି ପିଲାମାନେ, ଆଇରନ୍ ଅକ୍ସାଇଡକୁ ଇଷ୍ଟ କୁହାଯାଏ। ମୃଦୁ ପାନୀୟରେ କେଉଁ ଗ୍ୟାସ୍ ଦ୍ରବୀଭୂତ ହୋଇ ରହିଥାଏ ନା ମୃଦୁ ପାନୀୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ରବୀଭୂତ ରହିଥାଏ। ଫସ୍ଫରସ୍ ପେଣ୍ଟାକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ ଡେସ୍ ପ୍ରକାର ଅମ୍ଳ ସୃଷ୍ଟି ହୁଏ ନା ତିନି ପ୍ରକାର ଅମ୍ଳ ସୃଷ୍ଟି ହୁଏ। କିରୋସିନରେ ଡେସ୍ ଧାତୁକୁ ବୁଡ଼ାଇ ରଖାଯାଏ ନା ସୋଡିୟମ ବା ପୋଟାସିୟମ ଧାତୁକୁ ବୁଡ଼ାଇ ରଖାଯାଏ। ମ୍ୟାଗ୍ନେସିୟମ ଓ ଡେସ୍ ଧାତୁ ଜଳ ସହ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରନ୍ତି ନା ଆଲୁମିନିୟମ। 21 ନମ୍ବର ପିଲାମାନେ ଯିବା। ଅଧାତୁ ହେଲେ ବି ଡେସ୍ ବିଦ୍ୟୁତ ସୁପରିବାହୀ ନା ଗ୍ରାଫାଇଟ୍। ପି ପ୍ରକାର ସିଲିକନ ପ୍ରସ୍ତୁତରେ ଡେସ୍ ବ୍ୟବହୃତ ହୁଏ ନା ବୋରନ ବ୍ୟବହୃତ ହୋଇଥାଏ। ଗୋଟିଏ ଦୀପଶିଖାର କେତୋଟି ମଣ୍ଡଳ ଥାଏ? ପିଲାମାନଙ୍କ, ଦୀପଶିଖାରେ ତିନୋଟି ମଣ୍ଡଳ ଥାଏ। ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳକୁ କ'ଣ କୁହାଯାଏ ନା ଉତ୍ତର ହେଉଛି ଦୀପ୍ତିମାନ ମଣ୍ଡଳ। ଏଲପିଜିର କ୍ୟାଲୋରୀର ମୂଲ୍ୟ କେତେ? ଉତ୍ତର ହେଉଛି 55,000 କେଜି। ଧଳା ଫସ୍ଫରସର ତାପମାତ୍ରା, ଧଳା ଫସ୍ଫରସର ଡେସ୍ ତାପମାତ୍ରା କମ୍ ନା ଧଳା ଫସ୍ଫରସର ପ୍ରଜ୍ୱଳନ ତାପମାତ୍ରା କମ୍। ଦହନ ପାଇଁ ଡେସ୍ ଏକ ସହାୟକ ପଦାର୍ଥ ନା ଦହନ ପାଇଁ ବାୟୁ ଏକ ସହାୟକ ପଦାର୍ଥ। ଏଲପିଜି ଏକ ଡେସ୍ ପଦାର୍ଥ ଅଟେ ନା ଏଲପିଜି ଏକ ବାହ୍ୟ ପଦାର୍ଥ ଅଟେ, ଦାହ୍ୟ ପଦାର୍ଥ। କାର୍ବନ ପ୍ଲସ୍ ଅକ୍ସିଜେନ ମିଶିକି କ'ଣ ହେବ ଛୁଆ ନା carbon dioxide. Magnesium plus oxygen ମିଶିକି କ'ଣ ହେବ? Magnesium oxide. ଡେସ୍ ଗ୍ୟାସର କ୍ୟାଲୋରୀ ମୂଲ୍ୟ ସର୍ବାଧିକ ନା ହାଇଡ୍ରୋଜେନ ଗ୍ୟାସର କ୍ୟାଲୋରୀ ମୂଲ୍ୟ ସର୍ବାଧିକ। ସହଜରେ ନିଆଁ ଧରିପାରୁଥିବା ପଦାର୍ଥକୁ କ'ଣ କୁହାଯାଏ? ନା ସହଜରେ ନିଆଁ ଧରିପାରୁଥିବା ପଦାର୍ଥକୁ ପ୍ରଜ୍ୱଳନଶୀଳ ପଦାର୍ଥ କୁହାଯାଏ। ଶିଖାର ଡେସ୍ ମଣ୍ଡଳର ତାପମାତ୍ରା ସର୍ବାଧିକ? ନା ଶିଖାର ଅତିଦୀପ୍ତ ମଣ୍ଡଳର ତାପମାତ୍ରା ସର୍ବାଧିକ। ଡେସ୍ ଦହନରେ ତାପ କିମ୍ବା ଆଲୋକ ସୃଷ୍ଟି ହୁଏ ନାହିଁ? ନା ମୃଦୁ ଦହନରେ, ପିଲାମାନେ ମନେ ରଖିଥାଅ, ତାପ କିମ୍ବା ଆଲୋକ ସୃଷ୍ଟି ହୁଏ ନାହିଁ। ବିଦ୍ୟୁତ ଜନିତ ଅଗ୍ନିକାଣ୍ଡରେ ଡେସ୍ ନିଆଁ ଲିଭାଇବାରେ ବ୍ୟବହୃତ ହୁଏ। ଏଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ, ଯେ ବିଦ୍ୟୁତ ଜନିତ ଅଗ୍ନିକାଣ୍ଡରେ ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭାଇବାରେ ବ୍ୟବହୃତ ହୁଏ। ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ କ'ଣ କୁହାଯାଏ? ନା ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ ନିନ୍ୟଷ୍ଟି କୁହାଯାଏ। ଏମିବା ଶରୀରରୁ ବାହାରୁଥିବା ପ୍ରବନ୍ଧକୁ ଡେସ୍ କୁହାଯାଏ? ନା କୂଟପାଦ। ଉଦ୍ଭିଦ କୋଷର ବାହାର ଆବରଣକୁ କ'ଣ କୁହାଯାଏ? ଏଟା ସବୁବେଳେ ପରୀକ୍ଷାରେ ଆସେ ଯେ କୋଷ ଭିତ୍ତି କୁହାଯାଏ। ଜୀବନ୍ତ କପ ଡେସ୍ ଦ୍ୱାରା ଗଠିତ? ନା ଆଦି ପ୍ରରସ ଦ୍ୱାରା ଗଠିତ। ଡେସ୍ ସରି ପ୍ରକୃତିର ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି, ମନେ ରଖିଥାଅ, ପ୍ରକୃତିର ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି ଓଟ ପକ୍ଷୀର ଅଣ୍ଡା। ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନାହିଁ, ତାହାକୁ କେଉଁ କୋଷ କହିବା? ନା ପ୍ରାକ୍ ନ୍ୟଷ୍ଟିୟ କୋଷ କହିବା। ବଂଶଗତିର ଏକକ କ'ଣ? ଏଟା ପରୀକ୍ଷାରେ ସବୁବେଳେ ଆସେ ଛୁଆ, ଯେ ବଂଶଗତିର ଏକକକୁ ଜିନ୍ କୁହାଯାଏ। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ କୁହାଯାଏ? ନା କୋଷ ଜୀବକ। 44 ନମ୍ବର, ଡେସ୍ କୋଷ ଦୀର୍ଘ ଓ ଶାଖା ପ୍ରଶାଖ ଯୁକ୍ତ। ଏଟା ହେଉଛି ସ୍ନାୟୁ କୋଷ। ଅଣ୍ଡାକୁ ଗରମ କଲେ ଡେସ୍ କଠିନ ହୋଇଯାଏ? ନା ଆଲବୁମିନ କଠିନ ହୋଇଥାଏ। ଡେସ୍ ଉଦ୍ଭିଦ କୋଷକୁ ଆକୃତି ବା ବୃହତ ଦେଇ ଦୃଢ଼ତା ଦିଏ? ନା କୋଷ ଭିତ୍ତି ଉଦ୍ଭିଦ କୋଷକୁ ଆକୃତି ବା ଦୃଢ଼ତା ଦିଏ। ଡେସ୍ କୋଷର ବୃତ୍ତ ପ୍ରାନ୍ତ, ସରି, ଡେସ୍ କୋଷର ଦୁଇ ପ୍ରାନ୍ତ ଗୋଜିଆ? ନା ପେଶୀ କୋଷର। ଡେସ୍ର ନ୍ୟଷ୍ଟି ସୁସଂଗଠିତ ନୁହେଁ? ନା ବୀଜାଣୁ। ମନୁଷ୍ୟ ଶରୀରରେ ଡେସ୍ କୋଷର ଆକୃତି ବଦଳି ପାରେ? ନା WBCର। ବାୟୁରେ କେତେ ପରସେଣ୍ଟ ଯବକ୍ଷାରଜାନ ଥାଏ? ପିଲାମାନେ ଜାଣିଛ ଯେ 78% ଥାଏ। ଶ୍ୱାସଜନିତ ସମସ୍ୟାର କାରଣ ଡେସ୍ ପ୍ରଦୂଷଣର କାରଣ? ନା ବାୟୁ ପ୍ରଦୂଷଣ। କାର୍ବନ ମନୋକ୍ସାଇଡ ରକ୍ତର ଡେସ୍ କ୍ଷମତା ହ୍ରାସ କରେ? ନା ଅମ୍ଳଜାନ ପରି ଦହନ ହ୍ରାସ କରିଥାଏ। କୁହୁଡ଼ି ଓ ଧୂଆଁ ମିଶି କ'ଣ ସୃଷ୍ଟି କରନ୍ତି? ନା ସ୍ମୋକ। ଓଜୋନ ସ୍ତର ଡେସ୍ ରଶ୍ମିକୁ ଶୋଷି ନିଏ। ଓଜୋନ ସ୍ତର ହେଉଛି ଅତି ବାଇଗଣୀ ରଶ୍ମିକୁ ଶୋଷି ନିଏ ପିଲାମାନେ। ଗଙ୍ଗାର ପ୍ରଦୂଷଣ ଡେସ୍ଠାରେ ବେଶୀ ହୋଇଛି? ନା କାନପୁରଠାରେ ବେଶୀ ହୋଇଛି। ଇନ୍ଧନର ଅସମ୍ପୂର୍ଣ୍ଣ ଦହନରୁ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ନା ଇନ୍ଧନର ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୁଏ। ଡେସ୍ ଗ୍ୟାସ୍ ଓଜୋନ ସ୍ତରରେ ରନ୍ଧ୍ର ସୃଷ୍ଟି ପାଇଁ ଦାୟୀ? ନା CFC ବା କ୍ଲୋରୋଫ୍ଲୋରୋ କାର୍ବନ। ଅମ୍ଳ ବର୍ଷା ଜନିତ ମାର୍ବଲ କ୍ଷୟକୁ, ଅମ୍ଳ ବର୍ଷା ଜନିତ ମାର୍ବଲ କ୍ଷୟକୁ କ'ଣ କୁହାଯାଏ? ନା ମାର୍ବଲ କ୍ୟାନ୍ସର କୁହାଯାଏ। ଗାଡ଼ି ମଟରରେ ଡେସ୍ ପେଟ୍ରୋଲ ବ୍ୟବହୃତ ହେଲେ ପ୍ରଦୂଷଣ କମ୍ ହୁଏ? ନା ଉତ୍ତର ହେଉଛି ଗାଡ଼ି ମଟର ଯଦି ଆମେ ସୀସା ବିହୀନ ପେଟ୍ରୋଲ ବ୍ୟବହୃତ ହେଲେ ପ୍ରଦୂଷଣ କମ୍ ହୁଏ। ବିଶ୍ୱ ତାପନ ପାଇଁ ମୁଖ୍ୟତଃ କେଉଁ ଗ୍ୟାସ୍ ଥାଏ? ସାଧାରଣତଃ ବିଶ୍ୱର ଉତ୍ତାପ ପାଇଁ କ'ଣ ଥାଏ? ନା CO2 ବା ଅଙ୍ଗାରକାମ୍ଳ ଥାଏ। ଗ୍ରୀନ୍ ହାଉସ୍ ଗ୍ୟାସ୍ର ପରିମାଣ କମାଇବା ପାଇଁ ଅନେକ ଦେଶରେ ଡେସ୍ ଚୁକ୍ତି କରାଯାଇଛି। ମନେ ରଖିଥାଅ, ଗ୍ରୀନ୍ ହାଉସ୍ ଗ୍ୟାସ୍ର ପରିମାଣ କମାଇବା ପାଇଁ ଅନେକ ଦେଶରେ କିୟୋଟୋ ପ୍ରୋଟୋକଲ ଚୁକ୍ତି କରାଯାଇଛି। ଜଳ ବିଶୋଧନ ପାଇଁ କ୍ଲୋରିନ୍ ବଟିକାର ବ୍ୟବହାରକୁ କ'ଣ କୁହାଯାଏ? ଉତ୍ତର ହେଉଛି କ୍ଲୋରିନେସନ୍। ଏବେ ଛୁଆ ଦେଖ, ରିଲେଟେଡ୍ ୱାର୍ଡ଼ ଆମେ ଛୁଆ ଦେଖିବା ଯେ ଏଡୱାର୍ଡ ଜେନର 1798ରେ ବାହାର କରିଥିଲେ। ରବର୍ଟ କୋଷ କେବେ ବାହାର କରିଥିଲେ? ନା 1876। ଲୁଇ ପାଶ୍ଚର ଯିଏକି କିଣ୍ୱନ ପଦ୍ଧତି ବାହାର କରିଥିଲେ କେବେ? 1857ରେ। ଫ୍ଲେମିଂ ଫିଲ୍ମ ବାହାର କରିଥିଲେ କେବେ? ନା 1929ରେ। ମ୍ୟାଲେରିଆ, ମଶା ଦ୍ୱାରା ମ୍ୟାଲେରିଆ ହୁଏ। ହେପାଟାଇଟିସ୍ ବି କାହା ଦ୍ୱାରା ହୁଏ? ନା ଜଳ ଦ୍ୱାରା ହୁଏ। ଆମାଶୟ କାହା ଦ୍ୱାରା ହୁଏ? ନା ଆଦି ପ୍ରାଣୀ ଦ୍ୱାରା। ଯକ୍ଷ୍ମା କାହା ଦ୍ୱାରା? ବୀଜାଣୁ ଦ୍ୱାରା। ଆଦି ପ୍ରାଣୀ ଦ୍ୱାରା ତରଳ ଝାଡ଼ା ହୁଏ। ବୀଜାଣୁ ଦ୍ୱାରା କ'ଣ ହୁଏ? ଟାଇଫଏଡ୍। ନ୍ୟଷ୍ଟି ଅମ୍ଳକୁ କୁହନ୍ତି ନ୍ୟୁରିକ୍ ଏସିଡ୍। ଭିନେଗାରକୁ କୁହନ୍ତି ଏସିଟିକ୍ ଏସିଡ୍। ଏଟା ବହୁତ ସୁନ୍ଦର ପାଠ ଛୁଆ, ମନେ ଥିବ। ଏଡୱାର୍ଡ ଜେନର ଯିଏକି ବସନ୍ତ ରୋଗ ଟୀକା ବାହାର କରିଥିଲେ। ଆଲେକ୍ଜାଣ୍ଡାର ଫ୍ଲେମିଂ କ'ଣ ବାହାର କରିଥିଲେ? ପେନସିଲିନ୍ ବାହାର କରିଥିଲେ। ପୋଲିଓ ଭୂତାଣୁ ଦ୍ୱାରା ହୋଇଥାଏ। ମ୍ୟାଲେରିଆ ଆଦି ପ୍ରାଣୀ ଦ୍ୱାରା ହୋଇଥାଏ।
ମ୍ୟାଲେରିଆ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ହୁଏ। ଡେଙ୍ଗୁ ମାଇ ଏଡିସ୍ ମଶା ଦ୍ୱାରା ହୋଇଥାଏ। ଛୁଆ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସୁନ୍ଦର ଭାବରେ ମନେ ଯିବ। ଫାଟୁଆ ରୋଗ ଗାଈ ଗୋରୁ ଠାରେ ହୋଇଥାଏ, ମାନେ ଫାଟୁଆ ରୋଗ ଗାଈ ଗୋରୁ ଠାରେ ହୋଇଥାଏ। ଆଉ ଆନ୍ଥ୍ରାକ୍ସ ରୋଗ ମଣିଷ ଗାଈ ଗୋରୁ ଠାରେ ହୋଇଥାଏ। ଲୁଣ ସୋଡ଼ିୟମ, ଧାତବ ମୁଦ୍ରା କ'ଣ ନା ତମ୍ବା। ପାରଦ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ। ସୁନା ଅଳଙ୍କାର ବ୍ୟବହାର କରାଯାଏ। ଉଦ୍ଜାନ ରକେଟ ଇନ୍ଧନ ପାଇଁ ବ୍ୟବହାର କରାଯାଏ। ଆଉ ଦହନ ପାଇଁ ଅମ୍ଳଜାନ ବ୍ୟବହାର କରାଯାଏ। ଅମ୍ଳଜାନ ଜଳିବା ସାହାଯ୍ୟ କରେ। କୃତ୍ରିମ ଦାନ୍ତ ଫ୍ଲୋରିନ୍, ବ୍ଲିଚିଂ ପାଉଡର କ୍ଲୋରିନ୍। ଲବଣ ଆୟୋଡିନ୍, ଇସ୍ପାତ ପିଲାମାନେ କାର୍ବନ। ବୋରନ ପି ପ୍ରକାର ସିଲିକନ ଥାଏ, ଆର୍ସେନିକ ଏନ୍ ପ୍ରକାର ସିଲିକନ। କଂସା ବାସନକୁସନ ରିଲେଟେଡ୍। ଆଉ ବିମାନବାହୀ ଉପକରଣ କାହା ଦ୍ୱାରା ନା ମାଗ୍ନେସିୟମ ଦ୍ୱାରା ହୋଇଥାଏ, ମାଗ୍ନାଲିୟମ ଦ୍ୱାରା। ତେଜସ୍କ୍ରିୟ ଧାତୁ ଆମର 25ଟା ଅଛି ଆଉ ପ୍ରାକୃତିକ ମୌଳିକ 92ଟି ଅଛି। ମିଥେନ୍ ହାଇଡ୍ରୋଜେନ 50,000 1.5 ଲକ୍ଷ। କାଠ 17,000ରୁ 22,000 କ୍ୟାଲୋରି। କୋଇଲା 25,000ରୁ 33,000 କ୍ୟାଲୋରି। SO2, ତାର SO2 ହେଲା ସଲଫୁରିକ ଅମ୍ଳକୁ SO2, ଆଉ CO2 ହେଲା କାର୍ବନିକ ଅମ୍ଳ। ଅମ୍ଳ ବୃଷ୍ଟି ଭାସ୍କର୍ଯ୍ୟ ନଷ୍ଟ କରିଥାଏ। ଆଉ ବିଶ୍ୱତାପନ କ'ଣ କରେ ନା ମେରୁରେ ବରଫ ତରଳାଇଥାଏ। ହଳଦିଆ ଛୁଆ ଜଳିଲେ ଆମେ ତାକୁ କହିବା ଦୀପ୍ତିମାନ ମଣ୍ଡଳ, ଆଉ ଈଷତ ନୀଳକୁ କହିବା ଅତିଦୀପ୍ତ ମଣ୍ଡଳ। ଲୁହାରେ କଳଙ୍କି ଲାଗିବାକୁ ଆମେ କହିବା ମୃଦୁ ଦହନ, ଆଉ ଫସ୍ଫରସ୍ ଜଳିବାକୁ ଆମେ କହିବା ସ୍ୱତଃ ଦହନ। ରଙ୍ଗବିହୀନ ଲବକ ମୂଳରେ ଥାଏ, ମୂଳରେ ଥାଏ ରଙ୍ଗବିହୀନ ଲବକ, ଆଉ ରଙ୍ଗ ସମ୍ପୃକ୍ତ ଲବକ କିଏ ଥାଏ? ଫୁଲରେ ଥାଏ। ଜୀବ କୋଷକୁ ନ୍ୟଷ୍ଟି କହନ୍ତି, ଆଉ ନ୍ୟଷ୍ଟି ନିନ୍ୟଷ୍ଟି। ଉଦ୍ଭିଦର ରସଧାନୀ ବଡ଼ ଥାଏ ଆଉ ପ୍ରାଣୀ ରସଧାନୀ କ'ଣ ଛୋଟ ଥାଏ। 90 ନମ୍ବର ଛୁଆ, ଦୀର୍ଘ। ଦୀର୍ଘ କେଟା କହିବା ନା ପେଶୀ କୋଷକୁ ଦୀର୍ଘ କହିବା, ଆଉ ଶାଖା ପ୍ରଶାଖ ବିଶିଷ୍ଟକୁ ସ୍ନାୟୁ କୋଷ କହିବା। କ୍ଷୁଦ୍ର କୋଷ ବୀଜାଣୁ ଠାରେ ଦେଖାଯାଏ କ୍ଷୁଦ୍ର କୋଷ, ଆଉ ବୃହତ କୋଷ କାହାର? ଅଟପକ୍ଷୀ ଠାରେ, ଅଟପକ୍ଷୀ ଅଣ୍ଡା ଠାରେ ଦେଖାଯାଏ। ଧଳା ଅଂଶ ଆଲବୁମିନ ଆଉ ହଳଦିଆ ଅଂଶ ପିତ୍ତକ କହନ୍ତି। କୋଷ ଟିସୁ, ଟିସୁ ରିଲେଟେଡ ଅଙ୍ଗ। SO2 ଓ NO2 ଦ୍ୱାରା କ'ଣ ହୋଇଥାଏ? ଅମ୍ଳଜାନ, ଅମ୍ଳ ବର୍ଷା ହେଇଥାଏ। CO2 ଓ CH4 ଦ୍ୱାରା କ'ଣ ହୁଏ? ସବୁଜ ଗୃହ ପ୍ରଭାବ। ଧୂଳିକଣା ବାୟୁ ପ୍ରଦୂଷଣ ହୋଇଥାଏ। ମଳ ଜଳ ପ୍ରଦୂଷଣ ହୋଇଥାଏ। କୋଇଲା ଜୀବାଶ୍ମ ଇନ୍ଧନ ଆଉ CNG ବି ଜୀବାଶ୍ମ ଇନ୍ଧନ। ଅଙ୍ଗାରକାମ୍ଳ ଯାନବାହନ ଆଉ CFC କ୍ଲୋରୋଫ୍ଲୋରୋକାର୍ବନ କାହା ଦ୍ୱାରା ନା ଫ୍ରିଜରୁ କଣା କରୁଛି ପୃଥିବୀ। ଅମ୍ଳ ବର୍ଷା, ମାର୍ବଲ କ୍ୟାନ୍ସର, ଓଜନ କ୍ଷୟ ଦ୍ୱାରା କ'ଣ ହେଇଥାଏ ନା ଚର୍ମ କ୍ୟାନ୍ସର ହେଇଥାଏ। ସଲଫର ଡାଇଅକ୍ସାଇଡ ଗନ୍ଧକାମ୍ଳ ଆଉ ନାଇଟ୍ରୋଜେନ କ'ଣ କହନ୍ତି ନା ଯବକ୍ଷାରଜାନ ଅମ୍ଳ। ଯବକ୍ଷାରଜାନ ଅଛି 78%, ଅମ୍ଳଜାନ ପିଲାମାନେ ଅଛି 21%। ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚନ ଅଛି, ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଦେଖୁଛ, ପ୍ରଥମ ମୁଁ 100ଟି କ୍ୱେଶ୍ଚନ ଡିସ୍କସନ୍ କରିଥିଲି, ଏବେ ପୁଣି ଆଉ 50ଟି କ୍ୱେଶ୍ଚନ ଡିସ୍କସନ୍ କରୁଛି, ଯାହାକି ସିଟି ଏକ୍ଜାମ ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଆସିବ। 1 ନମ୍ବର କ୍ୱେଶ୍ଚନ, ଗହମରେ କଳଙ୍କି ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଅପସନ୍ ବୀଜାଣୁ, କବକ, ଭୂତାଣୁ, ଶୈବାଳ। ଉତ୍ତର ହେଉଛି କବକ। 2 ନମ୍ବର କ୍ୱେଶ୍ଚନ, କେଉଁ ରୋଗରେ ରୋଗୀକୁ ଅଲଗା ରଖିବା ଆବଶ୍ୟକ? ଅପସନ୍ ମିଳିମିଳା, ହାଡ଼ଫୁଟି, ପୋଲିଓ, ଯକ୍ଷ୍ମା। ଉତ୍ତର ହେଉଛି ଯକ୍ଷ୍ମା। କେଉଁ ରୋଗଟି ଭୂତାଣୁ ଜନିତ ନୁହେଁ? ଅପସନ୍ ମିଳିମିଳା, ହାଡ଼ଫୁଟି, ପୋଲିଓ, ଯକ୍ଷ୍ମା। ଉତ୍ତର ହେଉଛି ଯକ୍ଷ୍ମା। କେଉଁଠି ଯବକ୍ଷାରଜାନ ବିବନ୍ଧନ କରିଥାଏ? ଅପସନ୍ କବକ, ଆଦିପ୍ରାଣୀ, ନୀଳହରିତ ଶୈବାଳ, ଭୂତାଣୁ। ଉତ୍ତର ହେଉଛି ନୀଳହରିତ ଶୈବାଳ। କେଉଁ ରୋଗ ପାଇଁ ଟୀକା ଦିଆଯାଏ ନାହିଁ? ଅପସନ୍ ଆମାଶୟା, ହଇଜା, ଯକ୍ଷ୍ମା, ହିପାଟାଇଟିସ୍। ଉତ୍ତର ହେଉଛି ଆମାଶୟା। କାହାର ଉପାଦାନ ପାଇଁ ଅଣୁଜୀବ ଆବଶ୍ୟକ? ସୁରାସନ, ମଦ, ଭିନେଗାର, ଅମୁଲ ପାଉଡର। ଉତ୍ତର ହେଉଛି ଅମୁଲ ପାଉଡର। ତମ୍ବା ପ୍ଲସ୍ ଦସ୍ତା ମିଶିଲେ ଛୁଆ କ'ଣ ହବ ନା ପିତ୍ତଳ ହେବ। ଲୁହାଯୁକ୍ତ କାର୍ବନ ମିଶିଲେ କ'ଣ ହବ ନା ଇସ୍ପାତ ହବ। 9 ନମ୍ବର କ୍ୱେଶ୍ଚେନ୍, ବର୍ତ୍ତମାନ ସୁଦ୍ଧା କୃତ୍ରିମ ମୌଳିକ ସଂଖ୍ୟା କେତେ ମଧ୍ୟରେ ସୀମିତ? ଉତ୍ତର ପିଲାମାନେ ହେଉଛି 20ରୁ 25 ମଧ୍ୟରେ ସୀମିତ। କେଉଁଠି ଗ୍ୟାସୀୟ ଅଧାତୁ ନୁହେଁ? ହିଲିୟମ, ନିଅନ, ଆର୍ଗନ, ପାରଦ। ଉତ୍ତର ହେଉଛି ପାରଦ। ପୃଥିବୀ ପୃଷ୍ଠରେ ଆବିଷ୍କୃତ ହୋଇଥିବା ମୌଳିକମାନଙ୍କ ସଂଖ୍ୟା କେତେ? ଅପସନ୍ 118, 70, 112, 92। ଉତ୍ତର ହେଉଛି 118। କେଉଁଟି ଧାତୁ ଓ ଅଧାତୁ ଉଭୟର ଗୁଣ ପ୍ରଦର୍ଶନ କରେ? ଆଲୁମିନିୟମ, ଆର୍ସେନିକ, କ୍ୟାଲସିୟମ, କପର। ଉତ୍ତର ହେଉଛି ଆର୍ସେନିକ। କେଉଁ ଅଧାତୁ ପେନସିଲରେ ବ୍ୟବହୃତ ହୁଏ? ଅପସନ୍ ଗ୍ରାଫାଇଟ୍, ସୀସା, ଗନ୍ଧକ, ଫସଫରସ୍। ଉତ୍ତର ହେଉଛି ଗ୍ରାଫାଇଟ୍। କେଉଁ ଧାତୁର ଜଳ ସହ ପ୍ରତିକ୍ରିୟା ଅତି ଧୀର? Ca, Li, Al, Fe। ଉତ୍ତର ହେଉଛି Fe। କେଉଁଟି ଲବଣ ନୁହେଁ? CuSO4, CaOH2, ZnSO4, NaCl। ଉତ୍ତର ହେଉଛି CaOH2। କେଉଁଟି ପ୍ରଯୋଜନଶୀଳ ପଦାର୍ଥ ନୁହେଁ? ମାଟି, ସ୍ପିରିଟ, LPG, CNG। ଉତ୍ତର ହେଉଛି ମାଟି। NaHCO3 ତତ୍କ୍ଷଣାତ୍ କେଉଁ ଗ୍ୟାସ୍ ସୃଷ୍ଟି କରେ? O2, CO2, N2, H2। ଉତ୍ତର CO2। କେଉଁଟିରେ ସ୍ୱତଃ ଦହନ ହୁଏ? କଳା ଫସ୍ଫରସ୍, ଧଳା ଫସ୍ଫରସ୍, କୋବାଲ୍ଟ, କୌଣସିଟି ନୁହେଁ। ଉତ୍ତର ହେଉଛି ଧଳା ଫସ୍ଫରସ୍। କେଉଁ ଦହନର ଅନ୍ୟ ନାମ ବିସ୍ଫୋରଣ? ପିଲାମାନେ, ଅପସନ୍ ହେଉଛି ଦ୍ରୁତ, ମୃଦୁ, ସ୍ୱତଃ, କୌଣସିଟି ନୁହଁ। ଉତ୍ତର ହେଉଛି ଦ୍ରୁତ। କେଉଁ ମଣ୍ଡଳ ମହମବତୀ ଶିକାର ବାହ୍ୟତମ ସ୍ତର? ଅତିଦୀପ୍ତ, ଦୀପ୍ତିମାନ, ଦୀପ୍ତିହୀନ, ଅଦୀପ୍ତ। ଉତ୍ତର ହେଉଛି ଅତିଦୀପ୍ତ। କେଉଁଠି ଅଗ୍ନି ନିର୍ବାପକ ରୂପେ ବ୍ୟବହୃତ ହୁଏ ନାହିଁ? ବାଲି, ଜଳ, ଅଙ୍ଗାରକାମ୍ଳ, ଅମ୍ଳଜାନ। ଉତ୍ତର ହେଉଛି ଅମ୍ଳଜାନ। କେଉଁ ମଣ୍ଡଳରେ ଦହନ ହୋଇନଥାଏ? ବହୁତ ଇମ୍ପୋର୍ଟାଣ୍ଟ ଛୁଆ। ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଅତି ଦୀପ୍ତି ମଣ୍ଡଳ, ସମସ୍ତ। ଉତ୍ତର ହେଉଛି ଦୀପ୍ତିହୀନ ମଣ୍ଡଳ। କାହାର କ୍ୟାଲୋରୀର ମୂଲ୍ୟ ସବୁଠାରୁ କମ୍? ଅପସନ୍ ପେଟ୍ରୋଲ, ଶୁଖିଲା ଗୋବର, କାଠ, କୋଇଲା। ଉତ୍ତର ହେଉଛି ଶୁଖିଲା ଗୋବର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାହ୍ୟ ପଦାର୍ଥ ନୁହେଁ? ନଡ଼ା, କାଗଜ, କପର, ମାଗ୍ନେସିୟମ, ଫିତା। ଉତ୍ତର ହେଉଛି କପର। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱତଃ ଦହନ ନୁହେଁ? ପେଟ୍ରୋଲର ଦହନ, ଧଳା ଫସଫରସର ଦହନ, ଜଙ୍ଗଲରେ ନିଆଁ ଲାଗିବା, କୋଇଲା ଗଦାରେ ନିଆଁ ଲାଗିବା। ଉତ୍ତର ହେଉଛି ପିଲାମାନେ, ପେଟ୍ରୋଲରେ ଦହନ। ରବର୍ଟ ହୁକ୍ କେଉଁ ମସିହାରେ ଜୀବକୋଷ ଆବିଷ୍କାର କରିଥିଲେ? ଏଇଟା ଛୁଆଟି ବେଳୁ ଆମେ ପଢୁଛେ ଯେ 1665ରେ ଆବିଷ୍କାର କରିଥିଲେ। ରବର୍ଟ ହୁକ୍ ପରୀକ୍ଷଣର କେତେ ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ ଅଳ୍ପ କଥା ଜଣାଥିଲା? ଉତ୍ତର ହେଉଛି 150 ବର୍ଷ। କେଉଁଠି ଏକ ଏକକୋଷୀ ଜୀବ? କୁକୁଡ଼ା, ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ, ଏମିବା। ଉତ୍ତର ହେଉଛି ଏମିବା। ଟିସ୍ୟୁ ଗୁଡ଼ିକର ସମଷ୍ଟିରେ କ'ଣ ଗଠିତ? ଜୀବକୋଷ, ଅଙ୍ଗ, ନ୍ୟୁକ୍ଲିୟସ୍, DNA। ଉତ୍ତର ହେଉଛି ଅଙ୍ଗ। କେଉଁ ଜୀବର କୂଟପାଦ ଥାଏ? ଏମିବା, ପାରାମେସିୟମ ଆଉ ୟୁଗ୍ଲିନା, ଇଷ୍ଟ। ଉତ୍ତର ହେଉଛି ଏମିବା। କେଉଁ ଜୀବକୋଷ ତାର ଆକୃତି ପରିବର୍ତ୍ତନ କରିପାରେ? ଉତ୍ତର ହେଉଛି ପିଲାମାନେ, WBC। କେଉଁ କୋଷ ଗୁଡ଼ିକ ଦୀର୍ଘ ଓ ଶାଖା ପ୍ରଶାଖ ବିଶିଷ୍ଟ? ପେଶୀ, ସ୍ନାୟୁ, ରକ୍ତ, ଅସ୍ଥି। ଉତ୍ତର ହେଉଛି ସ୍ନାୟୁ। କ୍ଷୁଦ୍ରତମ କୋଷର ଆୟତନ କେତେ ମାଇକ୍ରୋମିଟର? କ୍ଷୁଦ୍ରତମ ଛୁଆ ମନେ ତ 0.1ରୁ 0.5। ଆଉ ବୃହତ୍ତମ କୋଷର ଆୟତନ ପିଲାମାନେ ତ 170 ଇଣ୍ଟୁ 130 ବା 170 ଇଣ୍ଟୁ 130 ମାଇକ୍ରୋମିଟର। ଅଣ୍ଡାର ଧଳା ପଦାର୍ଥଟି କ'ଣ? ମାଇଟୋକଣ୍ଡ୍ରିଆ, ନ୍ୟଷ୍ଟି, କେଶର ଆଉ ଆଲବୁମିନ୍। ଉତ୍ତର ହେଉଛି ଆଲବୁମିନ୍। କେଉଁଠି 3R ଅନ୍ତର୍ଭୁକ୍ତ ନୁହେଁ? ରିସାଇକେଲ, ରିହାଇଡ୍ରେସନ, ରିୟୁଜ୍, ରିଡ୍ୟୁସ୍। ଉତ୍ତର ହେଉଛି ଏଟା ନୁହେଁ 3R ଛୁଆ, ଏଟା ହେଉଛି ରିହାଇଡ୍ରେସନ। କେଉଁଠି ଜଳ ବିଶୋଧନ ନୁହେଁ? କ୍ଲୋରିନ୍ ବଟିକା, ବ୍ଲିଚିଂ ପାଉଡର, ସଲଫର ଗୁଣ୍ଡ, ପଟାସିୟମ ପରମାଙ୍ଗାନେଟ୍। ଉତ୍ତର ପିଲାମାନେ ହେଉଛି ସଲଫର ଗୁଣ୍ଡ। ପୃଥିବୀର କେତେ ପ୍ରତିଶତ ଲୋକ ପାନୀୟ ଜଳ ପାଇନଥାନ୍ତି? ପୃଥିବୀର ଛୁଆ, ଆଉ ଥରେ କ୍ୱେଶ୍ଚନ କହୁଛି, ପୃଥିବୀର କେତେ ପ୍ରତିଶତ ଲୋକ ପାନୀୟ ଜଳ ପାଇନଥାନ୍ତି? ଉତ୍ତର ହେଉଛି 25%। ଗଙ୍ଗା ନଦୀ କେଉଁଠାରେ ବେଶୀ ପ୍ରଦୂଷଣ ହେଉଛି? ଅପସନ୍ କାନପୁର, ଗଙ୍ଗୋତ୍ରୀ, ସମୁଦ୍ରମୁହାଣ, ପ୍ରୟାଗ। ଉତ୍ତର ହେଉଛି କାନପୁର।
ଗଙ୍ଗା ନଦୀ ପୃଥିବୀର 10ଟି ନଦୀ ମଧ୍ୟରୁ ବେଶୀ ପ୍ରଦୂଷଣ ବୋଲି କେଉଁ ସଂଗଠନର ଅନୁମାନରୁ ଜଣାଯାଇଛି? WHO, WWF, CRRI, Ganga Action Plan। ଉତ୍ତର ହେଉଛି WWF। କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍, ଜଳୀୟବାଷ୍ପ ଆଉ ଫସ୍ଫିନ୍। ଉତ୍ତର ହେଉଛି ଫସ୍ଫିନ୍। ପ୍ରଦୂଷଣ ରୋକିବା ପାଇଁ ଗାଡ଼ି ମଟରରେ କ'ଣ ବ୍ୟବହାର କରିବା ଆବଶ୍ୟକ? ଅପସନ୍ ହେଉଛି ଆଲକୋହଲ, ସୀସା ବିହୀନ ପେଟ୍ରୋଲ, LPG, Mobil. ଉତ୍ତର ହେଉଛି ସୀସା ବିହୀନ ପେଟ୍ରୋଲ। କେଉଁ ଗ୍ୟାସର ତାପ ଶୋଷଣ କ୍ଷମତା ନାହିଁ? ମିଥେନ୍, ଅଙ୍ଗାରକାମ୍ଳ, ଜଳୀୟବାଷ୍ପ, କ୍ଲୋରିନ୍। ଉତ୍ତର ହେଉଛି କ୍ଲୋରିନ୍। କେଉଁଟି ଅମ୍ଳ ବର୍ଷାର କାରଣ ନୁହେଁ? Nitrogen dioxide, sulphur dioxide, methane, carbon dioxide। ଉତ୍ତର ହେଉଛି ମିଥେନ୍। ମନୁଷ୍ୟ ରକ୍ତରେ ଅମ୍ଳଜାନ ବହନ କ୍ଷମତା ହ୍ରାସର କାରଣ କେଉଁ gas? Option carbon monoxide, chlorine, oxygen, phosphine। ଉତ୍ତର ହେଉଛି କାର୍ବନ ମନୋକ୍ସାଇଡ୍। ସ୍ମଗ୍ର କାରଣ କ'ଣ? ମନେ ଥିବ, ସ୍ମଗ୍ର କାରଣ ହେଉଛି ଧୂଆଁ ଓ କୁହୁଡ଼ି। କେଉଁଠି ପ୍ରଦୂଷଣର କାରଣ ନୁହେଁ? ମୃତ୍ତିକାର ଅମ୍ଳତ୍ୱ ବୃଦ୍ଧି, ଶସ୍ୟ କ୍ଷେତ୍ରରେ କୀଟନାଶକ ବ୍ୟବହାର, ଜଳରେ ଅମ୍ଳଜାନର ପରିମାଣ ବୃଦ୍ଧି ଏବଂ ଅମ୍ଳ ବର୍ଷା। ଉତ୍ତର ହେଉଛି ଜଳରେ ଅମ୍ଳଜାନର ପରିମାଣ ବୃଦ୍ଧି। ବାଣ ଫୁଟିଲେ କେଉଁ ଗ୍ୟାସ୍ ନିର୍ଗତ ହୁଏ? Oxygen, nitrogen, sulphur dioxide, chlorine। ଉତ୍ତର ହେଉଛି ସଲଫର ଡାଇଅକ୍ସାଇଡ୍। କେଉଁଟି ଅନ୍ୟମାନଙ୍କଠାରୁ ଭିନ୍ନ? ରିଡ୍ୟୁସ୍, ରିୟୁଜ୍, ରିସାଇକେଲ, ରିପ୍ରଡକ୍ସନ୍। ହେଉଛି ରିପ୍ରଡକ୍ସନ୍। କେଉଁଟି ଅନ୍ୟ ରୋଗମାନଙ୍କଠାରୁ ଅଲଗା? ବସନ୍ତ, ହଇଜା, ଟାଇଫଏଡ୍, ଜଣ୍ଡିସ୍। ଉତ୍ତର ହେଉଛି ବସନ୍ତ।